ଅତାବିରା ବ୍ଲକର ମତଗଣନା ଆରମ୍ଭ। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର 24ଟି ପଞ୍ଚାୟତର ନିର୍ବାଚନ ଫଳାଫଳ ଆଜି ଅତାବିରା କଲେଜଠାରେ ଚାରୋଟି ଜୋନ୍ ମଧ୍ୟରୁ 1 ନମ୍ବର ଜୋନ୍ର ଫଳାଫଳ ଘୋଷଣା କରାଯାଇଛି। କିନ୍ତୁ ଖରମୁଣ୍ଡା ପଞ୍ଚାୟତର ସରପଞ୍ଚ ପାଇଁ ନିର୍ବାଚନର ଫଳାଫଳରେ ପ୍ରାର୍ଥୀ ଅସନ୍ତୁଷ୍ଟ ଥିବା ନେଇ ଜଣାଇଥିଲେ। ରାତି 1 ପର୍ଯ୍ୟନ୍ତ ଚାଲିଥିଲା ଗଣତି। ରାତି 1 ପର୍ଯ୍ୟନ୍ତ ଚାଲିଥିବା ଗଣତି ସମୟରେ ଆମ ଅତାବିରା ପ୍ରତିନିଧିଙ୍କ ରିପୋର୍ଟ।
ବର୍ତ୍ତମାନ ଦେଖୁଛନ୍ତି, ମୁଁ ଅତାବିରା କଲେଜରେ ଛିଡ଼ା ହେଇଛି। ଆଜି ଅତାବିରା କଲେଜ ପରିସରରେ ମତଗଣନା ଚାଲିଛି। ଅତାବିରା ବ୍ଲକ 24ଟି ପଞ୍ଚାୟତକୁ ନେଇ ଗଠିତ ଆଉ ଚାରୋଟି ଜିଲ୍ଲା ପରିଷଦ ଜୋନ୍। ଆଉ ଏହି ଜିଲ୍ଲା ପରିଷଦ ଜୋନ୍ ଯେଉଁ ଗଠିତ ହେଇଛି, ଚାରିଟା ହୋଇଛି। ଆଜି ଜୋନ୍ 1ର ମତଗଣନା ଚାଲିଛି। ସାତଟା ପଞ୍ଚାୟତ ଅଛି ଜୋନ୍ 1ରେ। ଆଉ ଆଜି ଯେଉଁ ଘୋଷଣା କରାଯାଇଛି, ବର୍ତ୍ତମାନ ଦିନ ରାତି 1ଟା ହେଲାଣି, ଆର୍ ବର୍ତ୍ତମାନ ଯେଉଁ ଘୋଷଣା କରାଯାଇଛି, ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ିର ସୁଦାମ ଜାଲ 11,350ଟି ଭୋଟ ପାଇଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଯେଉଁ ଛିଡ଼ା ହେଇଥିଲେ, ତାଙ୍କଠାରୁ 5500 ଭୋଟରେ ବିଜୟ ହୋଇଛନ୍ତି। ବିଜେଡ଼ିର କ୍ୟାଣ୍ଡିଡେଟ୍ ସୁଦାମ ଜାଲ ବିଜୟ ହୋଇଛନ୍ତି। 29,753 ଜଣ ଭୋଟର ଥିଲେ ଏଇ ଜୋନ୍ରେ। ଆଉ ସେଥିମଧ୍ୟରୁ 11,000 ଜିଲ୍ଲା ପରିଷଦ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସୁଦାମ ଜାଲ, ସେ 11,350ଟା ଭୋଟ ପାଇଛନ୍ତି। ବର୍ତ୍ତମାନ ଗୋଟେ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ଯେଉଁ ବ୍ଲକ ଚେୟାରମ୍ୟାନ୍ ଥିଲେ ରୀତା ସାହୁ, ସେ ଏଥର ଖରମୁଣ୍ଡା ପଞ୍ଚାୟତରେ ସମିତି ସଭ୍ୟ ପାଇଁ ଛିଡ଼ା ହୋଇଥିଲେ ଆଉ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଠାରୁ ହାରିଯାଇଛନ୍ତି। ଆଉ ଆସନ୍ତାକାଲି ଜୋନ୍ 2ର ମତଗଣନା ଆରମ୍ଭ ହେବ। ଦେଖିବା ଯେ ଜୋନ୍ 1ର ଯେଉଁ ମତଗଣନା ହେଇଛି, ଗତଥର ଜୋନ୍ 1, ଜୋନ୍ 2, ଜୋନ୍ 3ରେ ବିଜେପି କ୍ୟାଣ୍ଡିଡେଟ୍ ଗୁଡ଼ାକ ଜିତିଥିଲେ ଜିଲ୍ଲା ପରିଷଦ। କିନ୍ତୁ ଏଥର ବିଜେପି ହାତରୁ ଚାଲିଯାଇଛି, ଏଇଟା ବିଜେଡି ହାତକୁ ଚାଲିଯାଇଛି ଜୋନ୍ 1ର। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରା ବ୍ଲକର ଖରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଇଁ ଠିଆ ହେଇଥିଲି। ଆଉ ଆଜି ଆମର ଅତାବିରା ମହାବିଦ୍ୟାଳୟ କଲେଜରେ ଗଣନା ହେଉଥିଲା ଆମର ଭୋଟଟା। ଭୋଟଟା ହେଇଥିଲା 18 ତାରିଖରେ। ଆଉ ସେଥିରେ ଯେନ୍ ଗଣତି ହେଲା, 100ଟା ନୁ ଉପରେ ବି ନାକଚ ଅଛି ଆମର ସରପଞ୍ଚ ପ୍ରାର୍ଥୀ ହିସାବରେ। ଆଉ ସେ ନାକଚରେ ମୁଇଁ ସନ୍ତୁଷ୍ଟ ନୁହେଁ, ସେଟା ଆମର ରିଜଲ୍ଟରେ ମୁଇଁ ସନ୍ତୁଷ୍ଟ ନୁହେଁ। ସେଟା ବିଡ଼ିଓ ଆଜ୍ଞାକୁ ପୁନର୍ବାର ଗଣବାର୍ ଲାଗି ମୁଇଁ ଅନୁରୋଧ କରିଛେଁ। ଆଉ ବିଡ଼ିଓ ସାର୍ କହିଲେ କି ଆପ୍ଲିକେସନ୍ ଦଉନ୍ ବୋଲିକିରି। ଯେତେବେଲେ ମୁଇଁ ଆପ୍ଲିକେସନ୍ ଦେଲି, ଏ ସାର୍ କହିଲେ କି ନି, ଆପ୍ଲିକେସନ୍ ତ ମୁଇଁ ରିସିଭ୍ କରମି, ବାକି କାଉଣ୍ଟିଂ ଲାଗି ମୁଇଁ ଆଉ ପରମିସନ୍ ଦେଇ ନାଇଁ ପାରମି ବୋଇଲେ।
ତ ଆପଣ କାଣା ପଦକ୍ଷେପ ନେବେ ବୋଲି ଭାବୁଛନ୍?
ମୁଇଁ ଉପଜିଲ୍ଲାପାଳ ନିକେ ଯାଇକିରି କାଉଣ୍ଟିଂ ଯେମିତି ହେଇପାରବା, ସେ ନାକଚ ଏଇଟା ମାନଙ୍କୁ କରବାର୍ ଲାଗି ମୁଇଁ ଚାହୁଁଛେ।
ଠିକ୍ ଅଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ସମେତ 11ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭୋଟ ଗଣତି ଆଜି ଖଲ୍ଲିକୋଟ ବ୍ଲକ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ଭୋଟ ବକ୍ସ ଷ୍ଟ୍ରଙ୍ଗ ରୁମ୍ରୁ କାଉଣ୍ଟିଂ ହଲ୍କୁ ଅଣାଯାଇଥିଲା। ପ୍ରାର୍ଥୀଙ୍କ ଏଜେଣ୍ଟ, ପୋଲିଂ ସୁପରଭାଇଜର, ପୋଲିଂ ଆସିଷ୍ଟାଣ୍ଟଙ୍କ ଉପସ୍ଥିତିରେ ବକ୍ସ ଖୋଲାଯାଇ ବାଲାଟ ପେପରକୁ ଅଲଗା ଅଲଗା କରି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ସନ୍ଧ୍ୟା 7:30 ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ 6 ରାଉଣ୍ଡ ସୁଦ୍ଧା 11 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସନମ ପଲେଇ 7077 ଭୋଟ ପାଇଥିବା ବେଳେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞ ନାରାୟଣ ଦାସ 5992 ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀ ସନମ ପଲେଇ ବିଜେପି ପ୍ରାର୍ଥୀଙ୍କଠାରୁ 1085 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଆଇତିପୁର, କହ୍ନେଇପୁର, କୌରାସୀ, ମାଣିକ୍ୟପୁର, ଭିକାପଡ଼ା, ବଧିନୂଆପଲ୍ଲୀ, ବିକ୍ରମପୁର, ତୁଳସୀପୁର, ତେନ୍ତୁଳିଆପଲ୍ଲୀ, ବାଦପଲ୍ଲୀ, ଖଜାପଲ୍ଲୀ ପ୍ରଭୃତି 11ଟି ପଞ୍ଚାୟତରୁ କେବଳ କୌରାସୀ ଏବଂ ବଧିନୂଆପଲ୍ଲୀ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଆଗୁଆ ରହିଥିବା ବେଳେ ଅବଶିଷ୍ଟ 9ଟି ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଆଗୁଆ ରହିଥିବା ସୂଚନା ମିଳିଛି। ତେବେ ଭୋଟ ଗଣତି ପ୍ରକ୍ରିୟା ଅତ୍ୟନ୍ତ ମନ୍ଥର ଗତିରେ ଚାଲିଥିବାରୁ ଫଳାଫଳ ଘୋଷଣା ବିଳମ୍ବିତ ହେବ ବୋଲି ଜଣାପଡ଼ିଛି।
ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।